ଶୁଭ ସକାଳ ପିଲାମାନେ। ପୁଣି ଥରେ ଆମର ଏଇ ଡିଜିଟାଲ ଓଡ଼ିଆ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ପରିବେଶର ସୁରକ୍ଷାର ଅବଶିଷ୍ଟ ପ୍ରଶ୍ନ ଉତ୍ତର କରିବା। ଆମେ ପରିବେଶର ସୁରକ୍ଷା ବିଷୟ ପଢ଼ି ସାରିଥିଲେ, ତାର ପ୍ରଶ୍ନ ଉତ୍ତର ମଧ୍ୟ କରିଥିଲେ। ଆଜି ଆମେ ତାର ଅବଶିଷ୍ଟ ପ୍ରଶ୍ନ ଉତ୍ତର କରିବା। ତ ଚାଲ ଆମେ ଆରମ୍ଭ କରିବା। 11 ନମ୍ବର, ନିମ୍ନଲିଖିତ ଅଶୁଦ୍ଧ ଶବ୍ଦକୁ ଶୁଦ୍ଧ କରି ଖାଲି ଘରେ ଲେଖ। ଏଠାରେ କିଛି ଶବ୍ଦ ଅଛି, ସେଗୁଡ଼ିକ ଅଶୁଦ୍ଧ ଅଟେ, ଆମେ ତାକୁ ଶୁଦ୍ଧ କରି ଲେଖିବା। ଦେଖ, ପୂର୍ଣ୍ଣ, ମନୀଷୀ, ଶସ୍ୟ, ବିଷାକ୍ତ, ସୁରକ୍ଷା, ଆୟୁଷ୍ମାନ, ଆୟୁଷ, ନର୍ଦ୍ଦେଶୀ, ଏପରି ଭାବେ ଲେଖାଯାଇଛି। ଆମେ ତାକୁ ଶୁଦ୍ଧ କରି ଲେଖିବା। ପିଲାମାନେ, ମୁଁ ତୁମ ପାଇଁ ଶୁଦ୍ଧ କରି ଲେଖିଦେଇଛି, ମୁଁ ତୁମକୁ ଦେଖାଉଛି। ଦେଖ, ପୂର୍ଣ୍ଣ, ପୂର୍ଣ୍ଣର ଶୁଦ୍ଧ ରୂପ ହେଲା ପରେ ଦୀର୍ଘ। ଏଠାରେ ପରେ ହର୍ଷ ଅଛି, ପରେ ଦୀର୍ଘ, ମୁଦ୍ରଣରେ ଣ, ସାଥିରେ ରେଫ। ସେହିପରି ମନୀଷୀ, ମନୀଷୀର ଶୁଦ୍ଧ ରୂପ ଏହିପରି, ଦନ୍ତେନରେ ଦୀର୍ଘ ହିଁ ହେବ। ଶସ୍ୟ, ଶସ୍ୟର ଶୁଦ୍ଧ ରୂପ ତାଲବେଶ ହେବ, ମୁଦ୍ନେଶ ଜାଗାରେ ତାଲବେଶ। ବିଷାକ୍ତ, ବିଷାକ୍ତର ଶୁଦ୍ଧ ରୂପ ହେଲା ମୁଦ୍ନେଶ ହେବ, ଏଠାରେ ଦନ୍ତେଶ ଅଛି, ଏଠାରେ ଶୁଦ୍ଧ ହେଲେ ମୁଦ୍ନେଶ। ସୁରକ୍ଷା, ସୁରକ୍ଷାର ଶୁଦ୍ଧ ରୂପ ଦନ୍ତେଶରେ ହର୍ଷଉ ର କ୍ଷରେ ଆକାର। ଆୟୁଷ୍ମାନ, ଆୟୁଷ୍ମାନର ଶୁଦ୍ଧ ରୂପ ଏଠାରେ ଲେଖିଛି, ଏଠି ଦନ୍ତେଶ ଅଛି, ଦନ୍ତେଶ ହେବ ନାହିଁ, ମୁଦ୍ନେଶ ହେବ। ଆୟୁଷ, ଆୟୁଷର ବି ଶୁଦ୍ଧ ରୂପ ଏଠାରେ ଲେଖାଯାଇଛି, ଦନ୍ତେଶ ଜାଗାରେ ମୁଦ୍ନେଶ ହେବ। ନର୍ଦ୍ଦେଶୀ ଅଛି, ନିର୍ଦ୍ଦୋଷୀ ହେବ। ତ ପିଲାମାନେ, ଏହିପରି ଭାବେ ତମେମାନେ ସବୁ ଲେଖିବ ନିଜ ନିଜ ଖାତାରେ ଶୁଦ୍ଧ ରୂପ ଗୁଡ଼ିକ। ଚାଲ ଆମେ ଏବେ ପରବର୍ତ୍ତୀ ପ୍ରଶ୍ନ ଆରମ୍ଭ କରିବା। 12 ନମ୍ବର, ଏକ ପଦରେ ପ୍ରକାଶ କରି ଖାଲି ଘରେ ଲେଖ। ଏକ ପଦରେ ପ୍ରକାଶ କରି ଏଇ ଯେଉଁ ଶୂନ୍ୟ ସ୍ଥାନ ପୂରଣ କରିବା। ଯାହାର ପ୍ରାଣ ଅଛି ତାକୁ ଆମେ କ'ଣ କହିବା? ପ୍ରାଣୀ। ଯାହାର ପ୍ରାଣ ଅଛି ସିଏ ହେଲା ପ୍ରାଣୀ। ସେହିପରି ଯିଏ ଇତିହାସ ଜାଣନ୍ତି ତାଙ୍କୁ କ'ଣ କହିବା? ଐତିହାସିକ। ଯିଏ ଇତିହାସ ଜାଣନ୍ତି ତାଙ୍କୁ କହିବା ଐତିହାସିକ। ଏଠାରେ ଲେଖିବା ଐତିହାସିକ। ଯାହାର ମନ ଏକ ତାଙ୍କୁ କ'ଣ କହିବା? ଏକମନା। ତ ଏଇଠାରେ ଲେଖିବା ଏକମନା। ଯିଏ ବିକାଶ ଜାଣନ୍ତି ତାଙ୍କୁ କୁହାଯାଏ ବିକାଶୀ। ଏଠାରେ ଲେଖିବା ବିକାଶୀ, ବରେ ହର୍ଷଇ କରେ ଆକାର ତାଲବେଶରେ ଦୀର୍ଘଇ, ବିକାଶୀ। ଯିଏ ଭାରତର ବାସ କରେ, ଯିଏ ଭାରତରେ ବାସ କରେ ତାକୁ କ'ଣ କହିବା? ଭାରତୀୟ। ଏଠାରେ ଲେଖିବା ଭାରତୀୟ। ଜୀବନ ଥିଲା ପର୍ଯ୍ୟନ୍ତ ତାକୁ କ'ଣ କହିବା? ଆଜୀବନ। ଠିକ ଅଛି, ଆଜୀବନ। ନ ସାଧାରଣ ତାକୁ କ'ଣ କହିବା? ଅସାଧାରଣ। ଏଠାରେ ଲେଖିବା ଅସାଧାରଣ। ସେପରି ଅଳସର ଭାବ ଆଳସ୍ୟ। ଠିକ ଅଛି, ଅଳସର ଭାବ ଆଳସ୍ୟ। ସେହିପରି ଭାବେ ତମେମାନେ ସବୁ ସିଏ ଶୂନ୍ୟ ସ୍ଥାନ ପୂରଣ କରିବ, ନିଜ ନିଜ ଖାତାରେ ଲେଖିବ ସବୁ ଉତ୍ତର। 13 ନମ୍ବର, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦର ଅର୍ଥ ଖାତାରେ ଲେଖ। ଏଠାରେ ଦେଖ, ସମାନ ଉଚ୍ଚାରଣ କିନ୍ତୁ ତାର ଅର୍ଥ ଭିନ୍ନ ଅଟେ। ତ ଲେଖିବା। ପ୍ରଥମେ ଅଛି ଗିରୀଶ। ଏହି ଗିରୀଶର ଅର୍ଥ ହେଲା ପର୍ବତ। ଠିକ ଅଛି, ଗରେ ହର୍ଷଇ ରରେ ଦୀର୍ଘଇ ତାଲବେଶ, ଏହାର ଅର୍ଥ ପର୍ବତ। ସେହିପରି ଗିରୀଶ, ଏଇ ଗିରୀଶର ଅର୍ଥ ହେଲା ଶିବ ଠାକୁର। ଠିକ ଅଛି, ଗରେ ହର୍ଷଇ ରରେ ଦୀର୍ଘଇ ତାଲବେଶ, ଗିରୀଶ କହିଲେ ପର୍ବତ। ଗରେ ହର୍ଷଇ ରରେ ହର୍ଷଇ ତାଲବେଶ କହିଲେ ଶିବ ଠାକୁର। ଖତ, ଖତ କହିଲେ ଗୋବର। କ୍ଷତ, କ୍ଷତ କହିଲେ ଖଣ୍ଡିଆ। ସେପରି ଚିର, ୟାର ଅର୍ଥ ହେଲା ସବୁଦିନ। ଚରେ ଦୀର୍ଘଇ ର, ଚିର ଅର୍ଥ ହେଲା ଚିରାକନା। ସ୍ୱାକ୍ଷର, ସ୍ୱାକ୍ଷର ଅର୍ଥ ହେଲା ଦସ୍ତଖତ। ସାକ୍ଷର, ସାକ୍ଷର ଅର୍ଥ ହେଲା ଲେଖି ଜାଣେ ଯେ। ସୂତା, ସୂତାର ଅର୍ଥ ଝିଅ ବା କନ୍ୟା।
ଦନ୍ତେଶ ଦୀର୍ଘ ଉ ତରେ ଆକାର, ସୂତାର ଅର୍ଥ ସିଲେଇ ସୂତା। ପିଲାମାନେ, ତୁମେମାନେ ଏହାର ଅର୍ଥ ସବୁ ଜାଣିପାରିଲ ତ? ଏବେ ନିଜ ନିଜ ଖାତାରେ ଉତ୍ତର କର। ଏମିତି କିଛି ଶବ୍ଦ ଅଛି ଯେଉଁଗୁଡ଼ିକ ସମାନ ଉଚ୍ଚାରଣ କିନ୍ତୁ ତାର ଭିନ୍ନ ଭିନ୍ନ ଅର୍ଥ ଥାଏ। ସେହିପରି ଏହି ଶବ୍ଦ ଗୁଡ଼ିକ ମଧ୍ୟ ସେହିପରି। ଗିରିଶ ଗିରିଶ, ଖତ କ୍ଷତ, ଏକା ଭଳି ଶୁଭାଯାଉଛି କିନ୍ତୁ ତାର ଅର୍ଥ ଅଲଗା ଅଲଗା ଅଟେ।